ଗାଧେଇବନି ଆଜ୍ଞା? ବେସର ତମେ ଏତେ ପାଲା କରିବା ଦରକାର ନାହିଁ, ଆଇଁଷ ଘରକୁ ଆଣି ଦରକାର।
ନାଇଁ, ଟୋଟାଲ ବନ୍ଦ କରିଦିଅ।
ଆଇଁଷ ବନ୍ଦ କରିଦିଅ।
ନାଇଁ, ଆଇଁଷ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Idol Lakshmi blog ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ସକାଳୁ ସକାଳୁ ବୋଉ ଆମର ନେଇକି ପଳେଇ ଆସିଛି ଚୁନା ମାଛ। ଆମେ ଚାଲ ଏବେ ବସିକି ଭାଜିବା। ଭାଜିଲେ ଭାଇନା ଖାଇକି ଯିବ, 8ଟାରେ ଖାଇକି ଯିବ। ମୁଁ ଏବେ ଗାଧେଇ ପାଧେଇ ତରତର ହେଇକି ଆସିଲି, ଟାଇମ୍ ହେଇଗଲାଣି ନା। ତ ଚାଲ ଆମେ ଏବେ ବାଛିଦେବା, ତାପରେ ତାକୁ କରିଦେବା, ସେ ଖାଇକି ଯିବ। ସୋ ଗାଇସ୍, ଆମେ ଚୁଲିରୁ ପାଉଁଶ କାଢ଼ିଦେବା ଆଣ୍ଡ ପାଉଁଶରେ ହିଁ ବାଛିବା। ଗାଧେଇବନି ଆଜ୍ଞା? ତାକୁ ଏବେ ଗାଧେଇବ। ଗାଧେଇଲା ଭିତରେ ଟାଇମ୍ ସରିଯିବ। ଗାଇସ୍, ମହୁରାଡ଼ି ମାଛ। ସେଥିପାଇଁ ଗୋଟେ ସର୍ଟ ଭିଡ଼ିଓ। ସୋ ଗାଇସ୍, ଆମେ ଅଳ୍ପ ମାଛ ଏଇଠି ଭାଜି ଦେଇଛେ, ତାପରେ ଆକୁ ଆଉ ତ ପଛରେ ଭାଜିବା ବାଛିକି। ଭାଇନା ଖାଇକି ଯିବ, ସେଇଥିପାଇଁ କି ଅଳ୍ପ ଆଗ ଭାଜି ବାଛିଦେଲି। ଗାଇସ୍, କି ଖରାରେ ବସିକି ମାଛ ବାଛୁଛି, ବାପରେ, କୁହନି କୁହନି, ଖରା ପୁରା କାଟୁଛି ପୁରା ଜୋରେ। ସୋ ଗାଇସ୍, ଆମର ହେଇଗଲା ଏବେ ଭଜା। ଦେଖା ହେଇଥିଲା, ତାକୁ ଦେଇଦେ, ନେଇଯା। ଆମର ଏପଟେ ମ୍ୟାଗି ହେଉଛି, ଇପି ଗୋଳେଇ ଦେବା ଟିକେ। ଏପଟେ ଭଜା ବସିଛି।
କହୁନୁ ସେଇଆ ନା ଦେଇଦେବି ସେମିତି।
ଦେଇଦେନୁ, ପୋଡ଼ ପୋଡ଼ ଯୋଉଟା ହେଇଛି ଦେଇଦେ ସେଥିରୁ। ଆଳୁ ବାଛି ଦଉନୁ। ଇଏ ନେ ସୋରିଷ ତେଲ।
ଅଛି କଣ?
ଥୋଇଥିନ।
ସରିଲାଣି ସୋରିଷ ତେଲ?
ହୁଁ, ସୋରିଷ ତେଲ କେବେଠୁ ସରିଲାଣି। ତ ଗାଇସ୍, ଆମେ ଚାଲ ଏବେ ଖାଇଦେବା। ଖାଇବୁ ରେ? ହଁ, ମ୍ୟାଗି। ହୁଁ। ଠିକ ଅଛି।
ବାରି ଲଙ୍କା ରାଗ ଲାଗୁନି ଏଇଟା।
ଫାଷ୍ଟ ରାଗ ଲାଗୁଥିଲା।
ବେଶୀ ଖରାପ ହେଇଛି।
ଖରା ହଉଛି।
ସୋ ଗାଇସ୍, ଆମେ ଏବେ ପିଆଜ ଆଉ ରସୁଣ କାଟିଦେବା, ଓକେ। ଆଉ ବେସର ମାନେ ସୋରିଷ ଦେଇକି ତାକୁ ବାଟିବା। ତ ଗାଇସ୍, ଆମେ ପିଆଜ ରସୁଣକୁ ଛଡ଼େଇ ଦେବା। ତାପରେ ଲଙ୍କା ଗୋଟେ ବେଶୀ ପକେଇବାନି, କାହିଁକିନା ଲଙ୍କା ଗୁଣ୍ଡ ଆମେ ପକେଇବା।
ଆଉ ପିଆଜ, ରସୁଣ ବାସ୍ 5-6 କୋଲା ଛଡ଼େଇଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡର କରିଦେବା। ସୋରିଷ ଟିକେ ପକେଇକି, ଜିରା ଟିକେ ପକେଇକି ଗ୍ରାଇଣ୍ଡର କରିଦେବା। ଏଇଟା ହବ କ'ଣ?
ନାଇଁ କରିବ।
ଆଉ ସରିଗଲା।
ସରିଗଲା ଯେ ମାଛ ଭାଜି ସାରିଲଣି?
ଚୁଲି ଲାଗିଲା ବେଳକୁ ଆକେରାନ୍ତ ହେଇଯାଇଛୁ।
ପଖାଳ ଖିଆ ସରିଗଲା?
ଆମେ ବେସର କରିବୁ।
ବେସର ହଉ, ଗୁଣ୍ଡୁ ଗୁଣ୍ଡି ସରୁ ସରୁ ପୁରା ଆଳୁ କାଟିବ। ଆଉ ତେଲ ଅଛି ମାଛ ଭଜା ଗୋଟେ।
ଏଇଠି ମାଛ ମାଛ।
ଅଳ୍ପ ତ ନାଇଁ।
କ'ଣ?
ଭାତ ହାଣ୍ଡିଏ ହବ।
ଜାଳ ଚୁଲି ଲଗେଇଲା ବେଳକୁ ଆକେରାନ୍ତେ ଆସି ପପେଇନା ଲଗେଇଲା ପୁଣି।
ଆଉ ପୁଣି କାଲି
ଲିଭିନି, ସେ ମନୁ ଲିଭି ହେଇଛି। ଲିଭିଲେ ମାନେ ଜଳିଲେ ଛାଡୁନି, ମାନେ ଜଳୁଛି କିନ୍ତୁ ନ ଜଳ
ମାଛ ତ ଭାଜି ଦେଇଥାନ୍ତା ପୁଣି।
ବାଛିବୁ, ଭାଜିବୁ, ଖାଇନୁ ଆମେ କିଛି, ପୁଣି ଖାଇବୁ ମାଜିବୁ, କ'ଣ କରେଇ ପୋଡ଼ିକି ନିଆଁ ଲଗେଇଥାନ୍ତୁ ନା କ'ଣ? ଗୋଟେ ସୋରିଷ ଦେଇଦେଲୁ ଟିକେ, କେତେ ହବ?
ଏ ମୁଁ ସେ ଭିତରେ ବସି ପିଆଜ କାଢେ, ତଳେ ସୋରିଷ ଦେ, ନ ଛିଡ଼ିବନି।
କାଢିଦେବି।
ସବୁ କାଢେ।
ଆଗ ସୋରିଷ ବାଟିବି, ଜିରା ଟିକେ ଦେଇଦେ, ମୋର ପିଆଜ ହାତଟା ତ।
ସବୁ।
ସରୁ ଚକୁଳି ପକେଇକି ଖାଇଲନି?
କାହିଁ, ଥିଲା କି?
ହଁ, ଥିଲା।
ଜାଣିନି ତାହେଲେ। ସୋ ଗାଇସ୍, ମୁଁ ଏବେ ଏଟାକୁ ଗ୍ରାଇଣ୍ଡର କରିକି ରଖିଦେଲି। ଆମେ ଏବେ ଯିବା ଆଉ ମାଛଟା ଭଲସେ ଆଉ ଟିକେ ଭାଜିଦେବା, ଆଳୁ ଫାଳୁ କାଟିଦେବା, ତାପରେ ଆମେ କରିବା ବେସର, ମାଛ ବେସର। ଓକେ, ମହୁରାଡ଼ି ମାଛ ବେସର। ଗାଇସ୍, କେମିତିଆ ପୋକ ଦେଖ, ପୁରା ନାଲିଆ ନାଲିଆ ଦଳ ପୋକ କି କ'ଣ କି ଜାଣି ଏଗୁଡ଼ାକ। ଦେଖ କେମିତିଆ ଏଇଠି ଏଇଠି କେମିତି ସଲୁଛନ୍ତି ଦେଖୁଛ, କେମିତି ସଲୁଛନ୍ତି ପାଣିରେ, ଖାଲି ଦୁମ୍ ଦୁମ୍ ସଲୁଛନ୍ତି। ଛିଲୋ, ମାଛ ପୋକ କି ଦଳ ପୋକ ଜାଣିପାରୁନୁ। ଓ, ମୋର ଭାଇ ଯାଇছিল ପରଦିନ।
କେମିତି?
ତୁ ଯୋଉଦିନ ଗଲୁ ତା ପରଦିନ ହେଲା।
ଓହୋ।
ସେମିତି କଡ଼େଇ ଧରି ପକେଇଲି।
ମୁଦିଟା।
ଗାଇସ୍, ଆକ୍ଚୁଆଲି ସେତେବେଳେ ମୁଁ ଅଳ୍ପ ମାଛ ଭାଜିଥିଲି, ଆଉ ଏବେ ଅଳ୍ପ ଭାଜି ଦେଇକି ଆମେ ଏବେ କରିବା କ'ଣ କହିଲା ତରକାରୀ ବେସର।
ମୁଣ୍ଡ ଆକାର ଗରମ ହେଇଯାଉଛି ଏତିକି ମାଛ।
କେତେ ଖରା ଜାଣିପାରୁନୁ, ଏତିକି ମାଛରେ କିଛି ନାହିଁ, ବାଛିବା ଟିକେ କଷ୍ଟ।
ଆଉ ମୋ ବାଛିବାଟା ଏତିକି ମାଛ କାହିଁ ଖାଇ ବସିବ?
ତୋର ହାବିଟ୍ ଅଛି ବାଛିବା, ଆମର ହାବିଟ୍ ନାହିଁ। କଳା ପଡ଼ିବନି ଆଉ କ'ଣ ଗୋରା ପଡ଼ିବି? ଖରାରେ ବସିକି କଳା ପଡ଼ିବି। ବେସର କଲେ ଟିକେ ଭଲ ଲାଗିବ, ଆଉ କଣ ଖାଲି ସବୁବେଳେ ମାଛ ଭଜା।
ତୁ ତ ତାକୁ ସେତିକିବେଳେ କହିଥାନ୍ତୁ, କାଟି ଦେଇଥାନ୍ତା।
ଆଉ ଦି ଜଣ ଯାକ କାଟିଦବୁ ତ ସାଙ୍ଗେ ସାଙ୍ଗେ।
ଦି ଜଣ ଆଉ କାଟିଦବୁ।
ଆରେ ମୁଁ କହିଲି ମୋର ମନ ନାହିଁ ଆଳୁ କଥା ସତ, ମାନେ ଚୁଲି କଥା ମନ ନାହିଁ, ଲିଭିଆ କି କ'ଣ।
ଆଡ଼େ
ମୁଁ ଆଗ କଟାକଟି କରିଦେଇ ହେଇଥିଲେ ହେଇଥାନ୍ତା, ସବୁ ରେଡ଼ି କଲି କି ନାହିଁ, ଖାଲି ସେଇଗୁଡ଼ା କାଟିଲିନି।
ଲମ୍ବା ଲମ୍ବା କାଟ।
ହେଲେ ଏମିତି କାଟେ।
ଲମ୍ବା ଲମ୍ବା କିରି।
ହଁ, ପୁରା ଗୁଣ୍ଡ ଗୁଣ୍ଡି କାଟ। ହଁ, ପୁଣି ଚୁଲି ଲିଭା ହବ।
ସରୁ ସରୁ କହୁନୁ, ଗୁଣ୍ଡୁ ଗୁଣ୍ଡୁ କି କ'ଣ କହୁଛୁ?
ନା ଲୋ, ଧନ୍ୟ ଲୋ।
ଗୁଣ୍ଡୁ ଗୁଣ୍ଡୁ କହିଲେ ଗୁଣ୍ଡୁ ଗୁଣ୍ଡୁ କାଟି।
ଧନ୍ୟ ଲୋ ତମେ, ଧନ୍ୟ ଲୋ ତମେ। ଏତେ ପାଲା କରିବା ଦରକାର ନାହିଁ, ଆଇଁଷ ଘରକୁ ଆଣିବା ଦରକାର ନାହିଁ।
ନାଇଁ, ଟୋଟାଲ ବନ୍ଦ କରିଦିଅ।
ଆଇଁଷ ବନ୍ଦ କରିଦିଅ।
ନାଇଁ, ଆଇଁଷ ବନ୍ଦ।
ଆଇଁଷ ଆମେ ଖାଇବୁ ବୋଲି ବି ହୁନୁ ହୁନୁ ହଉନୁ, ତୁ ହିଁ ଆଣିକି ଥଉଛୁ ଆଇଁଷ। ଆଇଁଷ ମାଇଁଷ ସକାଳୁ ଗୋଟେ ପାଲା ଚଲେଇଛି, ବିରକ୍ତ କରୁଛୁ ଗୋଟେ। ସକାଳୁ ଗୋଟେ ଲାଗିଛି, ଯେତେବେଳେ ଆସିକି 11ଟା ଆସିବ।
ତମେ ଲାଗୁଛ ନା ସେତେ? ତୁ ତ ସିଆଡେ ମାଛ ଭାଜିକି ବାଜିଥାନ୍ତା, ତାକୁ କହିଥାନ୍ତା ଚୁନ ଚୁନି କାଟି ଦେଇଥାନ୍ତା।
ମୋର ଆଉ ମନ ନାହିଁ।
ତୋର ମନ ମନ ତମର ଗୋଟେ ଗୋଟେ ସେତିକି ଆଳୁ ହେଇଥାଉ। ଆଉ ତେଲ ପକା ନା, ଏଇଟା ହବ ତେଲ।
ହବ, ନେ ତାହେଲେ। ଏଇଟା ଆଇଁଷ କରିବୁନି, ମତେ ମାଗିବୁ। କ'ଣ କହିଲୁ?
କପଡ଼ାକୁ ବାଉଁଶ ନିଆଁ।
ଆଲୋ, କ'ଣ କହିଲୁ ବୋଉ ଢେକଟା?
ଗୁରୁବାର ମାରେ ଦିଆ, ଶୁଖୁଆ ପୋଡ଼ାକୁ ବାଉଁଶ ନିଆଁ। ଶୁଖୁଆ ପୋଡ଼ାରେ ବି ବାଉଁଶ ନିଆଁରେ ବି ଶୁଖୁଆ ପୋଡ଼ି ହବନି।
ଓହୋ।
ଆଳୁ ଦିଆସିଲିଟା।
ଦିଆସିଲି ଏଇଠି।
ଅଳ୍ପ ଦେ ଦେଖିକିରି। ସେତିକି ଥାଉ, ରଖିଥାଉ ତାକୁ।
ସୋ ଗାଇସ୍, ମୋର ମାଛ ପୁରା କମ୍ପ୍ଲିଟ୍ ହେଇଗଲା, ମାଛ ବେସର। ଆଉ ଏବେ ଟିକେ ଯାଉଛି ଫ୍ୟାନ୍ରେ ଟିକେ ବସିବି ଆଉ ଖାଇଲା ବେଳକୁ ଭିଡ଼ିଓ ଆଣିବି। ଓକେ, ସୋ ଗାଇସ୍, ଆମେ ଟିକେ ଆମ୍ବ ଚଟଣି କରିଦେବା। ଗଛରୁ ଝଡ଼ିଥିଲା ଦୁଇଟା ଆମ୍ବ, ସେଇଥିରେ ଚଟଣି କରିଦେବା। ଆଉ କିଛି ନାହିଁ। ସୋ ଗାଇସ୍, ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ସୋ ଗାଇସ୍, ଆମେ ଯାଉଛୁ ଟିକେ ବାଳ କାଟି, ମୁହଁରେ ଟିକେ ବାନ୍ଧିଦେବା। ଆତଙ୍କବାଦୀ ହଉଥିଲି, ଆତଙ୍କବାଦୀ ବେଶ ହେଇଯାଇଛି। ଗାଇସ୍, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲୁ। ଦେଖ, ବାଳକାଟିରେ ଗୋଟେ ଚୁଟକିରେ। ଗାଇସ୍, ମାନେ ବାଳକାଟି ବ୍ୟାଙ୍କରେ ଖାଲି ଗ୍ରୁପ୍ ବାଲା ବେଶୀ। ଯେଉଁ ଭଳିଆ ଲୋନ୍ ଖାଲି ଦେଉଛନ୍ତି, ବାପରେ, ଲୋନ୍ ସୁଝୁ ସୁଝୁ ଦିନ ହିଁ ପଳେଇବ।
11ଟା 200 ଟଙ୍କା।
10 ଟଙ୍କିଆ ଗୋଟେ।
ଗାଇସ୍, ଫାଇନାଲି ସରିଲା।